ହାଏ ଷ୍ଟୁଡେଣ୍ଟ, ଆଜି ଆମେ ଜାଣିବା ସାଧାରଣ ଜ୍ଞାନର କିଛି ପ୍ରଶ୍ନ ଏବଂ ଉତ୍ତର। ଭିଡ଼ିଓଟି ଆରମ୍ଭରୁ ଶେଷ ଯାଏ ଦେଖିବ, ଦେଖିଲେ ଜାଣିପାରିବ ସାଧାରଣ ଜ୍ଞାନର କିଛି ପ୍ରଶ୍ନ ଏବଂ ଉତ୍ତର। ପ୍ରଥମ ପ୍ରଶ୍ନ, କେଉଁ ଗ୍ରୁପ୍ ଥିବା ବ୍ୟକ୍ତି ସମସ୍ତଙ୍କୁ ରକ୍ତ ଦେଇପାରିବ? କେଉଁ ଗ୍ରୁପ୍ ଥିବା ବ୍ୟକ୍ତି ସମସ୍ତଙ୍କୁ ରକ୍ତ ଦେଇପାରିବ? Option A group C, option B group B plus, option C group AB, option D group O. ଏହାର ସଠିକ୍ ଉତ୍ତର ହେଉଛି option D group O. O group ଥିବା ବ୍ୟକ୍ତି ସମସ୍ତଙ୍କୁ ରକ୍ତ ଦେଇପାରିବ। ପରବର୍ତ୍ତୀ ପ୍ରଶ୍ନ, ବିସିଜି ଟୀକା କେଉଁ ରୋଗର ପ୍ରତିଷେଧକ? ବିସିଜି ଟୀକା କେଉଁ ରୋଗର ପ୍ରତିଷେଧକ? ଅପସନ୍ ଏ ବସନ୍ତ, ଅପସନ୍ ବି ହାଡ଼ଫୁଟି, ଅପସନ୍ ସି ଯକ୍ଷ୍ମା, ଅପସନ୍ ଡି ଜ୍ୱର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଯକ୍ଷ୍ମା। ବିସିଜି ଟୀକା ଯକ୍ଷ୍ମା ରୋଗର ପ୍ରତିଷେଧକ। ପରବର୍ତ୍ତୀ ପ୍ରଶ୍ନ, ଭିଟାମିନ୍ ବି ଅଭାବରେ କେଉଁ ରୋଗ ହୁଏ? ଭିଟାମିନ୍ ବି ଅଭାବରେ କେଉଁ ରୋଗ ହୁଏ? ଅପସନ୍ ଏ କୁଣ୍ଡିଆ, ଅପସନ୍ ବି ବେରିବେରି, ଅପସନ୍ ସି ଝାଡ଼ା, ଅପସନ୍ ଡି ଜ୍ୱର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବେରିବେରି। ଭିଟାମିନ୍ ବି ଅଭାବରେ ବେରିବେରି ରୋଗ ହୁଏ। ପରବର୍ତ୍ତୀ ପ୍ରଶ୍ନ, ଆମ ଶରୀରରେ କେତୋଟି ବୃକକ୍ ଥାଏ? ଆମ ଶରୀରରେ କେତୋଟି ବୃକକ୍ ଥାଏ? ଅପସନ୍ ଏ ଏକଟି, ଅପସନ୍ ବି ଦୁଇଟି, ଅପସନ୍ ସି ତିନୋଟି, ଅପସନ୍ ଡି ଚାରୋଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଦୁଇଟି। ଆମ ଶରୀରରେ ଦୁଇଟି ବୃକକ୍ ଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଔଷଧରେ କୁଷ୍ଠ ଭଲ ହୁଏ? କେଉଁ ଔଷଧରେ କୁଷ୍ଠ ଭଲ ହୁଏ? ଅପସନ୍ ଏ MDT, option B CBD, option C NBT, option D aspirin. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ MDT। MDT ଔଷଧ ଦ୍ୱାରା କୁଷ୍ଠ ଭଲ ହୁଏ। ପରବର୍ତ୍ତୀ ପ୍ରଶ୍ନ, ପ୍ଲେଗ ରୋଗ କାହା ଦ୍ୱାରା ବ୍ୟାପିଥାଏ? ପ୍ଲେଗ ରୋଗ କାହା ଦ୍ୱାରା ବ୍ୟାପିଥାଏ? ଅପସନ୍ ଏ ମଶା, ଅପସନ୍ ବି ବିଲେଇ, ଅପସନ୍ ସି କୁକୁର, ଅପସନ୍ ଡି ମୂଷା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ମୂଷା। ପ୍ଲେଗ ରୋଗ ମୂଷା ଦ୍ୱାରା ବ୍ୟାପିଥାଏ। ପରବର୍ତ୍ତୀ ପ୍ରଶ୍ନ, ଗୋବିଜି ଟୀକା କେଉଁ ରୋଗର ପ୍ରତିଷେଧକ? ଗୋବିଜି ଟୀକା କେଉଁ ରୋଗର ପ୍ରତିଷେଧକ? ଅପସନ୍ ଏ ହାଡ଼ଫୁଟି, ଅପସନ୍ ବି ହଇଜା, ଅପସନ୍ ସି ବସନ୍ତ, ଅପସନ୍ ଡି ମ୍ୟାଲେରିଆ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ବସନ୍ତ। ଗୋବିଜି ଟୀକା ବସନ୍ତ ରୋଗର ପ୍ରତିଷେଧକ। ପରବର୍ତ୍ତୀ ପ୍ରଶ୍ନ, ହଇଜା କାହା ଦ୍ୱାରା ବ୍ୟାପେ? ହଇଜା କାହା ଦ୍ୱାରା ବ୍ୟାପେ? ଅପସନ୍ ଏ ଜଳ, ଅପସନ୍ ବି ମାଛି, ଅପସନ୍ ସି ଫଳ, ଅପସନ୍ ଡି ମଶା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ମାଛି। ହଇଜା ମାଛି ଦ୍ୱାରା ବ୍ୟାପେ। ପରବର୍ତ୍ତୀ ପ୍ରଶ୍ନ, କ'ଣ ଅଭାବରେ ହେମୋଗ୍ଲୋବିନ୍ କମିଯାଏ? କ'ଣ ଅଭାବରେ ହେମୋଗ୍ଲୋବିନ୍ କମିଯାଏ? ଅପସନ୍ ଏ ଦସ୍ତା, ଅପସନ୍ ବି ରୂପା, ଅପସନ୍ ସି ଲୁହା, ଅପସନ୍ ଡି ତମ୍ବା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଲୁହା। ଲୁହା ଅଭାବରେ ହେମୋଗ୍ଲୋବିନ୍ କମିଯାଏ। ପରବର୍ତ୍ତୀ ପ୍ରଶ୍ନ, ମ୍ୟାଲେରିଆର ଔଷଧ କ'ଣ? ମ୍ୟାଲେରିଆର ଔଷଧ କ'ଣ? Option A ଥାଇଲିନ୍, option B quinine, option C ପାଇଲୋଟିନ୍, option D vitamin E. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କୁଇନାଇନ୍। ମ୍ୟାଲେରିଆର ଔଷଧ ହେଉଛି କୁଇନାଇନ୍। ପରବର୍ତ୍ତୀ ପ୍ରଶ୍ନ, ବସନ୍ତ ରୋଗ କିପରି ବ୍ୟାପେ? ବସନ୍ତ ରୋଗ କିପରି ବ୍ୟାପେ? ଅପସନ୍ ଏ ବାୟୁ ଦ୍ୱାରା, ଅପସନ୍ ବି ଜଳ ଦ୍ୱାରା, ଅପସନ୍ ସି ଖାଦ୍ୟ ଦ୍ୱାରା, ଅପସନ୍ ଡି ରକ୍ତ ଦ୍ୱାରା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବାୟୁ ଦ୍ୱାରା। ବସନ୍ତ ରୋଗ ବାୟୁ ଦ୍ୱାରା ବ୍ୟାପେ। ପରବର୍ତ୍ତୀ ପ୍ରଶ୍ନ, ଆମେ ମିନିଟକୁ କେତେ ଥର ପ୍ରଶ୍ୱାସ ନେଇଥାଉ? ଆମେ ମିନିଟକୁ କେତେ ଥର ପ୍ରଶ୍ୱାସ ନେଇଥାଉ? ଅପସନ୍ ଏ 20ରୁ 25 ଥର, ଅପସନ୍ ବି 16ରୁ 18 ଥର, ଅପସନ୍ ସି 15ରୁ 18 ଥର, ଅପସନ୍ ଡି 20ରୁ 21 ଥର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 16ରୁ 18 ଥର। ଆମେ ମିନିଟକୁ 16ରୁ 18 ଥର ପ୍ରଶ୍ୱାସ ନେଇଥାଉ। ପରବର୍ତ୍ତୀ ପ୍ରଶ୍ନ, ମସ୍ତିଷ୍କ କେଉଁଠି ଥାଏ? ମସ୍ତିଷ୍କ କେଉଁଠି ଥାଏ? ଅପସନ୍ ଏ ମୁଣ୍ଡ ପଛପଟେ, ଅପସନ୍ ବି କପାଳ ତଳେ, ଅପସନ୍ ସି ମୁଣ୍ଡର ଖପୁରି ଭିତରେ, ଅପସନ୍ ଡି ମୁଣ୍ଡ ମଝିରେ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ମୁଣ୍ଡର ଖପୁରି ଭିତରେ। ମସ୍ତିଷ୍କ ମୁଣ୍ଡର ଖପୁରି ଭିତରେ ଥାଏ। ପରବର୍ତ୍ତୀ ପ୍ରଶ୍ନ, କିଏ ଶରୀରର ଭଲମନ୍ଦ ଘଟଣା ମସ୍ତିଷ୍କକୁ ଜଣାଏ? କିଏ ଶରୀରର ଭଲମନ୍ଦ ଘଟଣା ମସ୍ତିଷ୍କକୁ ଜଣାଏ? ଅପସନ୍ ଏ ନାଡ଼ି, ଅପସନ୍ ବି ଧମନୀ, ଅପସନ୍ ସି ଶିରା, ଅପସନ୍ ଡି ସ୍ନାୟୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ସ୍ନାୟୁ। ସ୍ନାୟୁ ଶରୀରର ଭଲମନ୍ଦ ଘଟଣା ମସ୍ତିଷ୍କକୁ ଜଣାଏ। ପରବର୍ତ୍ତୀ ପ୍ରଶ୍ନ, ଆମ ଶରୀରରେ ରାସାୟନିକ ବିଜ୍ଞାନାଗାର କିଏ? ଆମ ଶରୀରରେ ରାସାୟନିକ ବିଜ୍ଞାନାଗାର କିଏ? ଅପସନ୍ ଏ ଯକୃତ, ଅପସନ୍ ବି ପେଟ, ଅପସନ୍ ସି ପାକସ୍ଥଳୀ, ଅପସନ୍ ଡି ମୂତ୍ରନଳୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଯକୃତ। ଆମ ଶରୀରରେ ରାସାୟନିକ ବିଜ୍ଞାନାଗାର ଯକୃତ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଜଣେ ପରିଶ୍ରମୀ ବ୍ୟକ୍ତିର କେତେ ଶକ୍ତି ଦରକାର? ଜଣେ ପରିଶ୍ରମୀ ବ୍ୟକ୍ତିର କେତେ ଶକ୍ତି ଦରକାର? Option A 2500 calorie, option B 3000 calorie, option C 2200 calorie, option D 4000 calorie. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 3000 କ୍ୟାଲୋରି। ଜଣେ ପରିଶ୍ରମୀ ବ୍ୟକ୍ତିର 3000 କ୍ୟାଲୋରି ଶକ୍ତି ରହିବା ଦରକାର। ପରବର୍ତ୍ତୀ ପ୍ରଶ୍ନ, ଜଣେ ସାଧାରଣ ମଣିଷ ଦେହରେ କେତେ ରକ୍ତ ଥାଏ? ଜଣେ ସାଧାରଣ ମଣିଷ ଦେହରେ କେତେ ରକ୍ତ ଥାଏ? Option A 5 litre, option B 10 litre, Option C 6.2 litre, option D 8 litre. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 6.2 ଲିଟର। ଜଣେ ସାଧାରଣ ମଣିଷ ଦେହରେ 6.2 ଲିଟର ରକ୍ତ ରହିଥାଏ। ଷ୍ଟୁଡେଣ୍ଟ, ଆଜି ଆମେ ଜାଣିଲେ ସାଧାରଣ ଜ୍ଞାନର କିଛି ପ୍ରଶ୍ନ ଏବଂ ଉତ୍ତର। ଯଦି ଏ ଭିଡ଼ିଓଟି କିଛି ନଲେଜ ଦେଇଥାଏ, ଏ ଭିଡ଼ିଓକୁ ସେୟାର, ଲାଇକ୍ କରିବ, ଆମ ଗାଁ ସ୍କୁଲ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।